वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ରାମ ପିଲାମାନେ, ଆଜି ଦେଖିବା ସୌର ପୃଷ୍ଠ ଉପର ଆଲୋକର 69 ପାଖରୁ। 69 ନମ୍ବର, ଲେନ୍ସ କ୍ଷେତ୍ରରେ କେଉଁଟି ସତ୍ୟ? ଦେଖ, ଲେନ୍ସର ପରିବର୍ଦ୍ଧନ ଆମେ ଜାଣିଛେ M is equal to H dash by H ସମାନ ଭି ବାଇ you. ଦେଖ, ତାହେଲେ ଏଇଟା କେଉଁଠି ଅଛି? ବି ଅପସନ୍ରେ ଅଛି। 70 ନମ୍ବର, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ କ'ଣ କୁହାଯାଏ? ନା, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣ ମାତ୍ରାକୁ ଲେନ୍ସର ପାୱାର ବୋଲି ତାକୁ କୁହାଯାଏ। 71 ନମ୍ବର, ଆନ୍ତର୍ଜାତିକ ଏକକ ପଦ୍ଧତିରେ ଲେନ୍ସର ପାୱାରର ଏକକଟି କ'ଣ? ଦେଖ, ଆମେ ଜାଣିଛେ ଲେନ୍ସ ପାୱାରଟାକୁ ଆମେ କ'ଣ କହୁ? ତା ଏକକଟାକୁ ଡାୟପ୍ଟରରେ ପ୍ରକାଶ କରୁ। ତ ଡାୟପ୍ଟରଟା ଆମେ କ'ଣ କହୁ ନା 1 ବାଇ ମିଟର ବା meter to the power -1। ଦେଖ, କେଉଁଠି ଏଠି ଅଛି, କେଉଁଟା ଅପସନ୍ ଅଛି? 1 ବାଇ ମିଟର। 72 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେନ୍ସ ପାୱାରର ଏକକ ନୁହେଁ? ଦେଖ, ଲେନ୍ସ ପାୱାରର ଏକକଟା କିଏ କିଏ ଆସିଲା? ଗୋଟେ ଆସିଲା ତୁମର ଡାୟାପ୍ଟର, ଗୋଟେ ଆସିଲା ଡାୟାପ୍ଟର, ଆଉ ଗୋଟେ 1 ବାଇ ମିଟର, ଆଉ ଗୋଟେ meter to the power -1। ତାହେଲେ କେଉଁଟା ହେବ ନାହିଁ? ମିଟର ହେବ ନାହିଁ। 73 ନମ୍ବର, ଗୋଟେ ଲେନ୍ସର ପାୱାର କେତେ ହେଲେ ଏହାର ଫୋକସ୍ ଦୂରତା 5 ମିଟର ହେବ? ଫୋକସ୍ଟା ଏଠି ଆମକୁ କେତେ ଦେଲା? ଏଫ୍ is equal to ଏଠି ଆମକୁ କେତେ ଦେଲା ନା 5 ମିଟର। ତାହେଲେ P is equal to formula କ'ଣ ନା 1 ବାଇ ଏଫ୍ ସମାନ 1 by 5 is equal to ଏଇଟା କେତେ ହେବ ତୁମର ନା 0.2 ଡାୟପ୍ଟର। ତାହେଲେ ଲେନ୍ସର ପାୱାରଟା ତାହେଲେ ଏଠି କେତେ ହେବ ନା 0.2। 74 ନମ୍ବର, ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା ହେଲା 4 ମିଟର ହେଲେ ଏହାର ପାୱାରଟା କେତେ? ତାହେଲେ ଅବତଳର ଫୋକସ୍ଟା ଏଠି ଆମକୁ କେତେ ଦେଲା ନା 4 ମିଟର। ତାହେଲେ ପି is equal to କ'ଣ ହେବ ନା 1 ବାଇ ଏଫ୍ ସମାନ 1 ବାଇ 4। ଏଇଟା ସମାନ କେତେ ହେବ ନା 0.25 ଡାୟପ୍ଟର। କିନ୍ତୁ ଯେହେତୁ ଏଇଟା ମୁଁ କହିଛି ଅବତଳ ଲେନ୍ସ, ତାହେଲେ ତା ପାୱାରଟା ଏଠି କ'ଣ ହେବ ନା ମାଇନସ୍ ହେବ। ତାହେଲେ ମାଇନସ୍ 0.25 ଡାୟପ୍ଟର। 75 ନମ୍ବର, ଗୋଟିଏ ଅବତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଇଛି। ଏହାର ଫୋକସ୍ ଦୂରତା 15 ସେଣ୍ଟିମିଟର ହେଲେ ବସ୍ତୁଟିର ଦୂରତାଟା କେତେ? ଗୋଟେ ଅବତଳ ଲେନ୍ସର ବସ୍ତୁଟିର ପ୍ରତିବିମ୍ବ, ତାହେଲେ ଏଠି ଭିଟା ତାହେଲେ ଏଠି କେତେ ହେଲା ନା 10 ସେଣ୍ଟିମିଟର। ଅବତଳ ଲେନ୍ସର ଭିଟା ତୁମର ମାଇନସ୍ ହେବ। ଏହାର ଫୋକସ୍ ଦୂରତା ଦେଲା କେତେ? 15 ସେଣ୍ଟିମିଟର। ଅବତଳର ଫୋକସ୍ଟା ବି ଏଠି କେତେ ହେବ ନା ମାଇନସ୍ 15 ସେଣ୍ଟିମିଟର ହେଲେ ବସ୍ତୁଟିର ଦୂରତାଟା କେତେ? ତାହେଲେ ୟୁଟା ସେ ଆମକୁ କେତେ ମାଗୁଛି? ଆମେ ଜାଣିଛେ ଯେ ଲେନ୍ସ ସୂତ୍ର ଅନୁଯାୟୀ 1 by V minus 1 by U is equal to 1 by F। ତାହେଲେ 1 ବାଇ ୟୁଟା ଏପଟକୁ ନେଇ ଆସିବା, 1 ବାଇ ଏଫ୍ଟା ଏପଟକୁ ନେଇ ଆସିବା। ତାହେଲେ ବର୍ତ୍ତମାନ ତାହେଲେ ଆମେ କ'ଣ ପାଇଯିବା ନା 1 by V minus 1 by F is equal to 1 by U। 1 by V ମାନେ 1 ବାଇ ଭିଟା ଏଠି କେତେ ହେଲା ନା -10 ମାଇନସ୍ 1 ବାଇ ଏଫ୍ଟା ଏଠି କେତେ ହେଲା ନା -15 is equal to 1 by U। Minus 1 by 10 plus 1 by 15 is equal to 1 by U। ଏଠି ଲସାଗୁ କେତେ ଆସିବ? 10 ଆଉ 15ର 5 ଦୁଣା 10, 5 ତିରି 15, 30। ତାହେଲେ ଏଠି କେତେ ହେବ ନା -3 plus 2 is equal to 1 by U। ତାହେଲେ -1 by 30 is equal to 1 by U। ତାହେଲେ you is equal ତାହେଲେ ଏଠି କେତେ ହେବ ନା -30। ତାହେଲେ ବସ୍ତୁର ଦୂରତା ତାହେଲେ ଏଠି କେତେ ହେବ? 30 ସେଣ୍ଟିମିଟର। 76 ନମ୍ବର, ଦୁଇଟି ଲେନ୍ସର ପାୱାର ହେଲା 4 ଡାୟପ୍ଟର ମାଇନସ୍ 2 ଡାୟପ୍ଟର। ତାହେଲେ ଏଠି ପି ୱାନ୍ଟା ହେଲା 4 ଡାୟପ୍ଟର, ପି ଟୁଟା ତୁମର ହେଲା ମାଇନସ୍ 2 ଡାୟପ୍ଟର। ତାହେଲେ ଆମର ସମୂହ power P is equal to P1 plus P2 ସମାନ 4 diopter plus minus 2 diopter is equal to ଏଠି କେତେ ହେବ ନା 2 ଡାୟପ୍ଟର। ଫୋକସ୍ ଦୂରତାର ଦୈର୍ଘ୍ୟଟା କେତେ ହେବ? ତାହେଲେ ବର୍ତ୍ତମାନ ଆମେ ଏଠି ପିଟା ତାହେଲେ ଏଠି ଆମେ କେତେ ପାଇଲେ ନା P is equal to 2 diopter। ତାହେଲେ ଆମକୁ ଏଠି ମାଗିଲା ଫୋକସ୍ଟା କେତେ? ଆମେ ଜାଣିଛେ ଯେ P is equal to 1 by F। ତାହେଲେ ଏଫ୍ is equal ତାହେଲେ କ'ଣ ହେବ ନା 1 ବାଇ ପି ସମାନ 1 ବାଇ 2 ସମାନ ଏଇଟା କେତେ ହେବ ନା 0.5 ମିଟର। ଯଦି ସେଣ୍ଟିମିଟର କହିଥାନ୍ତା, ତାହେଲେ ତୁମର ଏଇଟା କେତେ ହେଇଥାନ୍ତା ନା 50 ସେଣ୍ଟିମିଟର। 77 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସରେ ବସ୍ତୁର ଦୂରତା ହେଲା କେତେ? 6 ସେଣ୍ଟିମିଟର। ପ୍ରତିବିମ୍ବର ଦୂରତାଟା ହେଲା କେତେ? 12 ସେଣ୍ଟିମିଟର। ହେଲେ ପରିବର୍ଦ୍ଧନ କେତେ? ତାହେଲେ ବସ୍ତୁର ଦୂରତା ଆମକୁ ଏଠି କ'ଣ ଦେଲା ନା ୟୁଟା ଦେଲା, ଆଉ ପ୍ରତିବିମ୍ବର ଦୂରତା ମାନେ ଆମକୁ ଏଠି ଭିଟା ଦେଲା। ହେଲେ ପରିବର୍ଦ୍ଧନ ସେ କେତେ ଆମକୁ ମାଗୁଛି। ତାହେଲେ ଲେନ୍ସର ପରିବର୍ଦ୍ଧନ M is equal to H dash by H is equal to V by U ସମାନ, ଏଠି ଭିଟା ଏଠି ଆମକୁ କେତେ ଦେଲା? 12 ବାଇ ୟୁଟା ଏଠି କେତେ ଦେଲା? 6। ତାହେଲେ 6 ଦୁଣେ କେତେ ହେଲା? 12। ତାହେଲେ ପରିବର୍ଦ୍ଧନ ତାହେଲେ ଏଠି କେତେ ଆମେ ପାଇଲେ? 2। 78 ନମ୍ବର, ଏକ ଅବତଳ ଦର୍ପଣର ପରିବର୍ଦ୍ଧନ ହେଲା -2.3। -2.3 ଦେଇଛି ମାନେ ପରିବର୍ଦ୍ଧନଟା, ତାହେଲେ ଏଇଟା ବାସ୍ତବ। ତାହେଲେ ଏଠି ପରିବର୍ଦ୍ଧନ ଏମ୍ is equal ତାହେଲେ ଏଠି ଆମକୁ କେତେ ଦେଲା ନା -2.3। ଅର୍ଥାତ୍ ଏଠି ପରିବର୍ଦ୍ଧନଟା ତୁମର ଏଟା ହେଉଛି ତୁମର ଲେସ୍ ଦେନ୍ -1। ତାହେଲେ ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରଖିଲେ ପରିବର୍ଦ୍ଧନଟା ଲେସ୍ ଦେନ୍ -1 ହୁଏ ନା ଗୋଟେ ତୁମର ହେଲା ସି ଓ ଏଫ୍ ମଧ୍ୟରେ ଯେତେବେଳେ ବସ୍ତୁ ରହିବ, ଆଉ ଗୋଟେ ଯେତେବେଳେ ତୁମର ଏଫ୍ ଠାରେ ରହିବ। ଦେଖ ଏଠି ଅପସନ୍ ତାହେଲେ କେଉଁଟା ଦେଇଛି ନା ସି ଓ ଏଫ୍ ମଧ୍ୟରେ ଦେଇଛି ତୁମକୁ ଏଠି। ତାହେଲେ ତୁମର -2.3 ପରିବର୍ଦ୍ଧନ ପାଇବାକୁ ହେଲେ ବସ୍ତୁକୁ ତାହେଲେ ଆମେ କେଉଁଠି ରଖିବା ନା ସି ଓ ଏଫ୍ ମଧ୍ୟରେ। 79 ନମ୍ବର, ଆଲୋକର ସରଳରେଖୀୟ ଗତିପଥକୁ କାହା ଦ୍ୱାରା ସୂଚିତ କରାଯାଏ? ଆଲୋକର ଯେଉଁ ସରଳରେଖୀୟ ଗତିଟାକୁ ଆମେ କେମିତି ଦର୍ଶାଉଛେ ନା ତାକୁ ଗୋଟେ ରଶ୍ମି ଦ୍ୱାରା ଆମେ ଦର୍ଶାଉଛେ ଯେ ଆଲୋକ ଏଇ ଦିଗରେ ଯାଉଛି, କେଉଁ ପଟେ ତା'ର ପ୍ରତିଫଳିତ ହେଉଛି, କେଉଁ ପଟେ ନିର୍ଗତ ହେଉଛି, ଆମେ ତାକୁ ଆଲୋକ ରଶ୍ମି ଦ୍ୱାରା ଆମେ ଦର୍ଶାଉଛେ। 80 ନମ୍ବର, କେଉଁ ତତ୍ତ୍ୱ ଅନୁଯାୟୀ ଆଲୋକର ଦ୍ୱୈତ ପ୍ରକୃତି ଅଛି ନା ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର ଦ୍ୱୈତ ପ୍ରକୃତି ଅଛି। 81 ନମ୍ବର, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନର ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଦର୍ପଣର ମଧ୍ୟବିନ୍ଦୁଟାକୁ ଆମେ କ'ଣ କହୁ? ପୋଲ୍ ବୋଲି କହିଥାଉ। 82 ନମ୍ବର, ବର୍ତ୍ତୁଳାକାର ଦର୍ପଣରେ ପୋଲ୍ ଠାରେ କେଉଁଟି ଦର୍ପଣର ପୃଷ୍ଠ ପ୍ରତି ଅଭିଲମ୍ବ ହୋଇଥାଏ? ବର୍ତ୍ତୁଳାକାର ଦର୍ପଣ ଏଇଟା ତ ତୁମର ହେଲା ପୋଲ୍, ଏଇଟା ତୁମର ଦର୍ପଣର ପୋଲ୍ ହେଲେ ବର୍ତ୍ତମାନ ସେ କ'ଣ କହୁଛି ନା ପୋଲ୍ ଠାରେ କେଉଁଟି ଦର୍ପଣ ପୃଷ୍ଠ ପ୍ରତି ଅଭିଲମ୍ବ ହୋଇଥାଏ ନା ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ କ'ଣ କହୁ? ଏଇଟା ତାହେଲେ ଦର୍ପଣ ପୃଷ୍ଠ ପ୍ରତି ଅଭିଲମ୍ବ ହେବ। ଏଇଟାକୁ ତାହେଲେ ଆମେ ଏଇଟା କ'ଣ କହିବା ନା ଏଇଟାକୁ ଆମେ ପ୍ରମୁଖ ଅକ୍ଷ ବୋଲି କହିଥାଉ। ବୁଝିହେଲା? 83 ନମ୍ବର, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ କୁହାଯାଏ? ଏଇଟା ହେଉଛି ପ୍ରତିଫଳନ ପୃଷ୍ଠର ଏଇ ଯେଉଁ ବ୍ୟାସଟାକୁ ଆମେ ଏଠି ଦର୍ପଣର କ'ଣ କହିଥାଉ ନା ଦ୍ୱାରକ। 84 ନମ୍ବର, ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କେଉଁଟା ସୃଷ୍ଟି ହୁଏ? ବସ୍ତୁ ଯେତେବେଳେ ତୁମର ଅନନ୍ତ ଦୂରତା ରହୁଛି, ପ୍ରତିବିମ୍ବ ସବୁବେଳେ କେଉଁଠି ସୃଷ୍ଟି ହେବ ତୁମର ନା ଫୋକସ୍ ଠାରେ। 85 ନମ୍ବର, ବସ୍ତୁ ବକ୍ରତା କେନ୍ଦ୍ରଠାରେ ଥିଲେ ଅବତଳ ଦର୍ପଣରେ ଏହାର ପ୍ରତିବିମ୍ବ କିପରି ହେବ? ବସ୍ତୁ ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ମାନେ ଆମେ ତାକୁ କେଉଁଟା କହିବା ନା ସି ଠାରେ। ବସ୍ତୁ ଯେତେବେଳେ ତୁମର ସି ଠାରେ ରହୁଛି, ଅବତଳ ଦର୍ପଣରେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ? ସେଇ ସି ଠାରେ ହେବ। କ'ଣ ହେବ ନା ସମ ଉଚ୍ଚତା ବିଶିଷ୍ଟ ହେବ ଏବଂ ବାସ୍ତବ ଓ ଓଲଟା ହେବ। କ'ଣ ହେବ ସେଇଟା ନା ବାସ୍ତବ ବି ହେବ ଆଉ ଓଲଟା ବି ହେବ। 86 ନମ୍ବର, ଅବତଳ ଦର୍ପଣରେ ଏକ ଅତିବର୍ଦ୍ଧିତ ବାସ୍ତବ ଓ ଓଲଟା ପ୍ରତିବିମ୍ବଟେ ସୃଷ୍ଟି ହୋଇଛି, ତେବେ ବସ୍ତୁଟି କେଉଁଠାରେ ଅବସ୍ଥାନ କରିଥିବ? ଦେଖ, ଅତ୍ୟନ୍ତ ପରିବର୍ଦ୍ଧିତ ଆଉ ବାସ୍ତବ ଓଲଟା ଯଦି କହିବ ତାହେଲେ ସେଇଟା ତୁମର ବସ୍ତୁ ତାହେଲେ ସେଇଟା କେଉଁଠି ରହିବ ନା ଫୋକସ୍ ଠାରେ। ବସ୍ତୁ ଯେତେବେଳେ ଫୋକସ୍ ଠାରେ ରହିଥିବ ଅବତଳ ଦର୍ପଣରେ ପ୍ରତିବିମ୍ବଟା ତୁମର କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ ସୃଷ୍ଟି ହେବ ଏବଂ ସେଇଟା ତୁମର କ'ଣ ହେବ ନା ବାସ୍ତବ ଓଲଟା ବି ହେବ, ତା ସହିତ ସେଇଟା ତୁମର ଆକାରରେ ବସ୍ତୁଠାରୁ ବହୁତ ବଡ଼, ଅତ୍ୟନ୍ତ ପରିବର୍ଦ୍ଧିତ ତାକୁ କୁହାଯିବ। ତାହେଲେ ବସ୍ତୁ ତାହେଲେ ବର୍ତ୍ତମାନ କେଉଁଠି ରହିବ ନା ଫୋକସ୍ ଠାରେ। 87 ନମ୍ବର, ବସ୍ତୁ ପି ଓ ଏଫ୍ ମଧ୍ୟରେ ରହିଲେ ଅବତଳ ଦର୍ପଣରେ ଏହାର ପ୍ରତିବିମ୍ବ କିପରି ହେବ? ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ଅତି ନିକଟରେ ରୁହେ, ଫୋକସ୍ ଠାରୁ ଯେତେବେଳେ ସେ କମ୍ ଦୂରତାରେ ରହିବ, ସେତେବେଳେ କ'ଣ ହେବ ନା ପ୍ରତିବିମ୍ବଟା ତୁମର ଆଭାସୀ ସଳଖ ହେବ ଏବଂ ଆକାରରେ ପ୍ରତିବିମ୍ବଟା ବସ୍ତୁଠାରୁ ବଡ଼ ହେବ। ତାହେଲେ ତାକୁ ଆମେ ଏଇଟା କ'ଣ କହିବା ନା ପରିବର୍ଦ୍ଧିତ ଆଭାସୀ ଆଉ ସଳଖ। 88 ନମ୍ବର, ଅବତଳ ଦର୍ପଣରେ ବସ୍ତୁ ସି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ଦେଖ, ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ସି ଆଉ ଏଫ୍ ମଧ୍ୟରେ ରହୁଛି, ବସ୍ତୁ ଯେତେବେଳେ ତୁମର ଏଠି ସି ଆଉ ଏଫ୍ ମଧ୍ୟରେ ରହିବ, ପ୍ରତିବିମ୍ବ ତୁମର କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବ ତୁମର ଏଠି ସି ପରେ ସୃଷ୍ଟି ହେବ। ବର୍ତ୍ତମାନ ଏଠି ଯଦି ତୁମର ବସ୍ତୁ ରହିଲା ଏ ବି, ଦେଖ ପ୍ରମୁଖ ଅକ୍ଷ ସହ ସମାନ୍ତର କରି ଗୋଟେ ନେଇଗଲ, ଫୋକସ୍ ଦେଇ ବର୍ତ୍ତମାନ ନିର୍ଗତ ହେଲା। ଆଉ ଗୋଟେ ତୁମେ ଏଠି କ'ଣ କରିବ, ପୋଲ୍ ଦେଇକି ଯଦି ତୁମେ ତିର୍ଯକ ଭାବେ ଯଦି ନେଉଛ, ଯେତିକି ଡିଗ୍ରୀ କରିଗଲା ସେ ସେତିକି ଡିଗ୍ରୀ କରିକି ଏଠି ବର୍ତ୍ତମାନ ବାହାରିବ। ତ ଏମାନେ ବର୍ତ୍ତମାନ ଯେଉଁ ଛେଦ କରିବେ, ବର୍ତ୍ତମାନ ଦେଖ, ଏଇଟା କେଉଁଠି ଆସି ତୁମର ସୃଷ୍ଟି ହେଲା ପ୍ରତିବିମ୍ବଟା ନା ସି ପଛକୁ ଏଇଟା ସୃଷ୍ଟି ହେଲା। ତାହେଲେ ଏଇଟା ଆମେ କ'ଣ କହିବା ନା ସି ପରେ ଏଇଟା ସୃଷ୍ଟି ହେବ। 89, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରରେ ସି ଠାରେ ଅଛି। ତାହେଲେ ଅବତଳ ଦର୍ପଣରେ ବସ୍ତୁ ତାହେଲେ ବର୍ତ୍ତମାନ କେଉଁଠି ଅଛି? ସି ଠାରେ ଅଛି। ପ୍ରତିବିମ୍ବ ବି ତାହେଲେ କେଉଁଠି ସୃଷ୍ଟି ହେବ? ସେଇ ସି ଠାରେ ସୃଷ୍ଟି ହେବ। ତାହେଲେ ଏହାର ପ୍ରତିବିମ୍ବ କେତେ ଦୂରତା ତାହେଲେ ସୃଷ୍ଟି ହେବ? ସେଇ ସି ଠାରେ। ତାହେଲେ ସି ପର୍ଯ୍ୟନ୍ତ ଦୂରତା ତାହେଲେ ଏଠି ଆମକୁ କେତେ ଦେଇଥିଲା? 8 ସେଣ୍ଟିମିଟର। 90 ନମ୍ବର, ଉଭୟ ପ୍ରକାର ବର୍ତ୍ତୁଳାକାର ଦର୍ପଣରେ କେଉଁ ବିନ୍ଦୁ ଦେଇ ଆସିଥିବା ରଶ୍ମି ପ୍ରତିଫଳନ ପରେ ପୁନଶ୍ଚ ସେହି ପଥ ଦେଇ ଫେରିଯାଏ? ତାହେଲେ ଅବତଳ ଦର୍ପଣରେ ହେଉ କିମ୍ବା ଉତ୍ତଳ ଦର୍ପଣରେ ହେଉ, କାହା ଦେଇକି ଯେତେବେଳେ ଆଲୋକ ରଶ୍ମିଟା ତୁମର ଯାଇକି ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ଆପାତିତ ହେଲେ ପ୍ରତିଫଳିତ ରଶ୍ମିଟା ମଧ୍ୟ ସେଇପଟେ ଘୁରିଥାଏ। କେଉଁଟା ସେଇଟା ହୁଏ ନା ତୁମର ସି ଦେଇକି, ଯେଉଁଟା ତୁମର ସି ଦେଇକି ଯାଇଥିବ, ଯେଉଁ ରଶ୍ମିଟା ତୁମର ସି ଦେଇକି ଯେଉଁ ରଶ୍ମିଟା ତୁମର ଯିବ, ସେ ସେଇପଟେ ତୁମର କ'ଣ ହେବ ନା ଘୁରିଯିବ। ତାହେଲେ ଏଇଟା ଆମେ କ'ଣ କହିବା ନା ବକ୍ରତା କେନ୍ଦ୍ର। 91, ସାଇନ୍ I Bai sign ଆର୍ର ମୂଲ୍ୟ ଯେଉଁ ସ୍ଥିରାଙ୍କ ଦିଏ ତାହା କାହା ଉପରେ ନିର୍ଭର କରେ? ନା ଆମର ଯେଉଁ sine I by sine R, ଏଇ ଯେଉଁ ସ୍ଥିରାଙ୍କଟା କାହା ପାଇଁ ନା ଆମର କ'ଣ ହେବ ନା ଆମର ମାଧ୍ୟମ ଏବଂ ନିର୍ଦ୍ଦିଷ୍ଟ ରଙ୍ଗର ଯେଉଁ ହେଲା ବର୍ଣ୍ଣ ଆଲୋକ ଉପରେ। ତାହେଲେ ଉଭୟ ମାଧ୍ୟମ ଉପରେ, ଯେଉଁ ମାଧ୍ୟମରୁ ବର୍ତ୍ତମାନ ଆଲୋକଟା ଆସୁଛି ଏବଂ ଯେଉଁ ମାଧ୍ୟମକୁ ବର୍ତ୍ତମାନ ତୁମର ଯିବ, ଏଇ ଦୁଇଟା ମାଧ୍ୟମ ଉପରେ ସେ ନିର୍ଭର କରିବ ଏବଂ ଯେଉଁ ରଙ୍ଗର ଆଲୋକଟା ତୁମର ଆସୁଛି। ତାହେଲେ ମାଧ୍ୟମ, ଉଭୟ ମାଧ୍ୟମ ଏବଂ ବର୍ଣ୍ଣ ଉପରେ, ଆଲୋକର ବର୍ଣ୍ଣ ଉପରେ। 92 ନମ୍ବର, ଜଳ, ବାୟୁ, କାଚ ମଧ୍ୟରୁ କେଉଁଥିରେ ଆଲୋକର ବେଗଟା ଅଧିକ? ଦେଖ, ଆମେ ଜାଣୁ ଯେ ବାୟୁରେ ଆଲୋକର ବେଗଟା ଶୂନ୍ୟର ଆଲୋକର ବେଗ ସହ ସମାନ ବୋଲି ଧରି ନିଆଯାଇଛି। କାହିଁକିନା ବାୟୁରେ ଆଲୋକର ବେଗଟା ତୁମର ଏଠି କେତେ ଧରି ନିଆଯାଉଛି ନା 3 into 10 to the power 8 meter per second। ତାହେଲେ କେଉଁଟାରେ ହେବ? ବାୟୁରେ। NW ଅର୍ଥାତ୍ ଏନ୍ ୱାଟର ଯେଉଁ କୁହାହେଉଛି, ତା ଅର୍ଥ କ'ଣ ନା ଜଳର ପ୍ରତିସରଣାଙ୍କ। ଜଳର ପ୍ରତିସରଣାଙ୍କଟା ତୁମର କେତେ ନା 1.33। 94 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟିର ପ୍ରତିସରଣାଙ୍କ ଅଧିକ? ଦେଖ, ଯେଉଁ ଆମର ଯେଉଁ ଟେବୁଲଟା ଦେଇଛି, ପ୍ରତିସରଣାଙ୍କ ଟେବୁଲଟା, ସବୁଠୁ ଲାଷ୍ଟରେ କିଏ ଅଛି? ହୀରା। ତାହେଲେ କାହାର ପ୍ରତିସରଣାଙ୍କଟା ଅଧିକ? ହୀରାର। ପ୍ରତିସରଣାଙ୍କ ଅଧିକ ମାନେ ହୀରାରେ ଆଲୋକର ବେଗଟା ହେଉଛି କମ୍। 95 ନମ୍ବର, କିରୋସିନ ଓ ଜଳ ମଧ୍ୟରେ କେଉଁଟି ସତ୍ୟ? କିରୋସିନର ତାର ପ୍ରତିସରଣାଙ୍କଟା କେତେ ନା 1.44, ଜଳର କେତେ ହେଲା ନା 1.33। ତାହେଲେ ଆଙ୍କ ମଧ୍ୟରୁ କିଏ ତାହେଲେ କାହାର ତାହେଲେ ପ୍ରତିସରଣାଙ୍କଟା ଅଧିକ ନା କିରୋସିନର। ତାହେଲେ କିରୋସିନର ଆଲୋକୀୟ ଘନତାଟା ତାହେଲେ ତାର ଅଧିକା। ଆଲୋକୀୟ ଘନତା ମାନେ ଆମେ କ'ଣ କହିବା ନା ଯେଉଁଟାର ପ୍ରତିସରଣାଙ୍କଟା ଅଧିକ ତାର ଆଲୋକୀୟ ଘନତାଟା ହେଉଛି ଅଧିକ। ତା ମଧ୍ୟରେ ଆଲୋକର ବେଗଟା କ'ଣ ହେବ ନା କମିବ। କାହା ତୁଳନାରେ କମିଯିବ ନା ଜଳ ତୁଳନାରେ ତାର ଆଲୋକର ବେଗଟା କିରୋସିନର କମିବ। ହେଲା, ତାହେଲେ କିରୋସିନର ଆଲୋକୀୟ ଘନତାଟା ହେଉଛି କ'ଣ ନା ଅଧିକ। 96, ଟର୍ଚ୍ଚ, ସନ୍ଧାନୀ ଆଲୋକ, ଯାନଗୁଡ଼ିକର ଶୀର୍ଷ ଆଲୋକରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ। 97 ନମ୍ବର, ସୌର ଚୁଲାରେ ସୂର୍ଯ୍ୟାଲୋକର ପ୍ରତିଫଳନ ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ। 98 ନମ୍ବର, ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା କିପରି ହୁଏ? ନା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ପାଇଁ ତୁମର କ'ଣ ହୁଏ ନା କ୍ଷୁଦ୍ର ହୁଏ ଆଉ ଆଭାସୀ ହୁଏ। ତାହେଲେ ଏଠି ଆମେ କ'ଣ କହିବା ନା କ୍ଷୁଦ୍ର ହୁଏ। 99 ନମ୍ବର, ବସ୍ତୁର ଦୂରତା ଦେଲା କେତେ ଆମକୁ ୟୁ, ପ୍ରତିବିମ୍ବ ଦୂରତା କେତେ ଦେଲା ଭି ଓ ଫୋକସ୍ ଦୂରତା କେତେ ଦେଲା ଏଫ୍। ହେଲେ ବର୍ତ୍ତୁଳାକାର ଦର୍ପଣ ପାଇଁ 1 ବାଇ ୟୁର ମୂଲ୍ୟଟା କେତେ ହେବ? ତାହେଲେ ଦର୍ପଣରେ ଆମେ ଜାଣିଛେ 1 by V plus 1 by U is equal to 1 by F। ତାହେଲେ ଏଠି ଆମକୁ 1 ବାଇ ୟୁଟା ମାଗିଲା, ତାହେଲେ 1 by U is equal to ଇଏ ବର୍ତ୍ତମାନ ଏପଟକୁ ଯିବ 1 by F minus 1 by V। ଦେଖ, ଏଠି ତୁମର କେଉଁଟା ଅଛି? ବି ଅପସନ୍ଟା ହିଁ ତୁମର ଅଛି। 100 ନମ୍ବର, କାର୍ଟେସିଆନ୍ ସଂକେତ ପ୍ରଥା ଅନୁସାରେ ବର୍ତ୍ତୁଳାକାର ଦର୍ପଣରେ କେଉଁ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ନିଆଯାଏ? ଦେଖ, ପ୍ରତିବିମ୍ବଟା ତୁମର ଯଦି ଆଭାସୀ ହେବ ତାହେଲେ ସେ ଉପରକୁ ରହିବ, ଉପରକୁ ହେଲେ ସେଟା କ'ଣ ହେବ ନା ଯୁକ୍ତାତ୍ମକ। ଯଦି ବାସ୍ତବ ହେଲା ତାହେଲେ ସେ କ'ଣ ହେବ? ତଳକୁ ରହିବ। ତାହେଲେ ତା ଯେଉଁ ପ୍ରତିବିମ୍ବର ଉଚ୍ଚତା ତାହେଲେ କ'ଣ ଆସିବ? ବିଯୁକ୍ତାତ୍ମକ। ତାହେଲେ ଆମର ଉଚ୍ଚତାଟାକୁ, ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ତାହେଲେ କେତେବେଳେ ନିଆଯିବ? ଯେତେବେଳେ ସେଟା ଆଭାସୀ ଥିବ। 101, 5 ସେଣ୍ଟିମିଟର ଆକାର ବସ୍ତୁର ପରିବର୍ଦ୍ଧନ 2 ହେଲେ ପ୍ରତିବିମ୍ବର ଆକାର କେତେ ସେଣ୍ଟିମିଟର ହେବ? 5 ସେଣ୍ଟିମିଟର ଆକାର। ତାହେଲେ ବସ୍ତୁଟା ଦେଲା, ବସ୍ତୁର ଆକାର କେତେ? 5 ସେଣ୍ଟିମିଟର। ତାହେଲେ ଏଚ୍ is equal ତାହେଲେ କେତେ ହେଲା? 5 ସେଣ୍ଟିମିଟର। ପରିବର୍ଦ୍ଧନ କେତେ ଦେଲା? 2। ତାହେଲେ ଏମ୍ is equal କେତେ ହେଲା? 2। ପ୍ରତିବିମ୍ବର ଆକାର ମାନେ ତାହେଲେ ସେ ଆମକୁ କ'ଣ ମାଗିଲା? ଏଚ୍ ଡ୍ୟାସ୍ ମାଗିଲା। M is equal to h dash by h, 2 is equal to h dash by 5। ତାହେଲେ ଏଠି 5 ଜଣ କେତେ ହେବ? 10। ତାହେଲେ ଏଚ୍ ଡ୍ୟାସ୍ is equal ତାହେଲେ କେତେ ହେବ? 10। 102, ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ଭିନ୍ନ ମାଧ୍ୟମକୁ ଗତି କଲେ ଦିଗ ପରିବର୍ତ୍ତନ ହୁଏ, ଏହାକୁ କ'ଣ କହନ୍ତି? ନା ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଯେତେବେଳେ ଅନ୍ୟ ମାଧ୍ୟମକୁ ଯାଉଛି, ତାର ଦିଗର ଯେଉଁ ପରିବର୍ତ୍ତନ ହେଉଛି ସେଟାକୁ ଆମେ କ'ଣ କହିବା? ନା ଆଲୋକର ପ୍ରତିସରଣ। 103 ନମ୍ବର, ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ ଏହାର ବେଗର କେଉଁ ପରିବର୍ତ୍ତନ ଘଟେ? ଆଲୋକ ଯେତେବେଳେ ତୁମର ଲଘୁ ମାଧ୍ୟମ ଯେତେବେଳେ ଘନ ମାଧ୍ୟମକୁ ଯିବ, ସେଟା କ'ଣ ହେବ ନା ତୁମର ଅଭିଲମ୍ବ ଆଡ଼କୁ ସେ ତୁମର କ'ଣ ହେବ ନା ବାଙ୍କି ଆସିବ। କାହିଁକି ସେ ଅଭିଲମ୍ବ ଆଡ଼କୁ ବାଙ୍କି ଆସିଲା? ନା ତାର କ'ଣ ହୁଏ ନା ତାର ବେଗଟା କ'ଣ ହୁଏ ନା ତାର ବେଗଟା କମିଯାଏ। ଯେହେତୁ ତାର ବେଗଟା ହ୍ରାସ ପାଏ, କ'ଣ ହେବ ସେଥିପାଇଁ ନା ସେ ଅଭିଲମ୍ବ ଆଡ଼କୁ କ'ଣ ହେବ ନା ବାଙ୍କି ଆସିବ। ଆଉ ଯେତେବେଳେ ତୁମର ଆଲୋକ ରଶ୍ମିଟା ଯେତେବେଳେ ତୁମର ଘନରୁ ଯେତେବେଳେ ସେ ଲଘୁକୁ ଯିବ, ଘନରୁ ଯେତେବେଳେ ସେ ଲଘୁ ମାଧ୍ୟମକୁ ଯିବ, ସେଟା ଅଭିଲମ୍ବ ଠାରୁ ଦୂରେଇ ଯାଏ। କାହିଁକି ନା ତାର ବେଗଟା ବୃଦ୍ଧି ପାଏ। ବୁଝିହେଲା? ଯେତେବେଳେ ସେ ଲଘୁରୁ ଘନକୁ ଯିବ, ତାର ବେଗଟା କମିଯାଏ, ସେଥିପାଇଁ ସେ କ'ଣ ହୁଏ ନା ଅଭିଲମ୍ବ ଆଡ଼କୁ ବାଙ୍କି ଆସେ। ଆଉ ଯେତେବେଳେ ସେ ଘନରୁ ଲଘୁକୁ ଯାଏ, ସେ ଅଭିଲମ୍ବ ଠାରୁ ଦୂରେଇ ଯାଏ, କାହିଁକି ନା ତାର ବେଗଟା ବଢ଼ିଯାଏ ବୋଲି। 104 ନମ୍ବର, ଆଲୋକ ରଶ୍ମି ବାୟୁ ମାଧ୍ୟମରୁ ଜଳ ମାଧ୍ୟମକୁ ଗତି କଲାବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ହୁଏ? ଦେଖ, ତୁମେ ଯେତେବେଳେ ବାୟୁ ଆଉ ଜଳକୁ ଯେତେବେଳେ ତୁମେ ତୁଳନା କରିବ, ତାହେଲେ ବାୟୁଟା ତୁମର କ'ଣ ହେଇଗଲା ନା ଲଘୁ ମାଧ୍ୟମ ହେବ, ଆଉ ଜଳଟା ତୁମର କ'ଣ ହେବ ନା ଘନ ମାଧ୍ୟମ। କାହିଁକି ନା ତୁମର ବାୟୁରେ ଆଲୋକର ବେଗଟା ହେଉଛି ଜଳଠାରୁ ଅଧିକା। ତେଣୁ ବର୍ତ୍ତମାନ ଦେଖ, ସେ କହିଲା ଆଲୋକ ରଶ୍ମିଟା ବାୟୁ ମାଧ୍ୟମରୁ ଜଳ ମାଧ୍ୟମକୁ ଯାଉଛି, ତାହେଲେ ଆଲୋକଟା ବର୍ତ୍ତମାନ ଲଘୁ ମାଧ୍ୟମରୁ କେଉଁ ମାଧ୍ୟମକୁ ଯାଉଛି? ଘନ ମାଧ୍ୟମକୁ ଯାଉଛି। ତାହେଲେ ଲଘୁରୁ ଯେତେବେଳେ ସେ ଘନ ମାଧ୍ୟମକୁ ଯାଉଛି, ତାହେଲେ କ'ଣ ହେଉଛି ଦେଖ, ବର୍ତ୍ତମାନ ଲଘୁରୁ ସେ ଘନକୁ ଯିବ, ତାହେଲେ ଏଟା ତୁମର ହେଲା ବାୟୁ, ଏଟା ହେଲା କ'ଣ ନା ଜଳ, ଏଟା ଅଭିଲମ୍ବଟା। ବର୍ତ୍ତମାନ ଦେଖ, ବାୟୁ ମାଧ୍ୟମରୁ ବର୍ତ୍ତମାନ ଆଲୋକଟା ଆସିକି ଜଳ ମାଧ୍ୟମକୁ ଯେତେବେଳେ ଗଲା, ଦେଖ ଏଠି କ'ଣ ହେଉଛି। ଦେଖ, ଏଇଟା ତୁମର ହେଉଛି, ଏଇଟା କି କୋଣ? ଏଟା ହେଲା ତୁମର ଆପାତନ କୋଣ। ଏଟା ତୁମର କି କୋଣଟା? ଏଟା ତୁମର ହେଉଛି ପ୍ରତିଶ୍ରୁତ କୋଣ। ତାହେଲେ ବାୟୁରୁ ଯେତେବେଳେ ସେ ଜଳ ମାଧ୍ୟମକୁ ଆସୁଛି, ତାମାନେ ବର୍ତ୍ତମାନ ଲଘୁରୁ ସେ ବର୍ତ୍ତମାନ କ'ଣ ହେଲା ନା ଘନ ମାଧ୍ୟମକୁ ଆସିଲା। ଲଘୁରୁ ଯେତେବେଳେ ଘନ ମାଧ୍ୟମକୁ ଆସିବ, ସେଟା କ'ଣ ହେବ ନା ଅଭିଲମ୍ବ ଆଡ଼କୁ ସେ ବର୍ତ୍ତମାନ ବାଙ୍କି ଆସିବ। ଅଭିଲମ୍ବ ଆଡ଼କୁ ବାଙ୍କିବ ମାନେ ତାର ନିହାତି ଏଇ ଯେଉଁ ପ୍ରତିଶ୍ରୁତ କୋଣଟା କ'ଣ ହେବ ନା କମିଯିବ, ଆଉ ତାର ଯେଉଁ ଆପାତନ କୋଣଟା ତାର କ'ଣ ହେବ ନା ଅଧିକ ରହିବ। ବୁଝିହେଲା? ଯେତେବେଳେ ଲଘୁରୁ ଘନକୁ ଆସୁଛି, ଲଘୁରୁ ଘନକୁ ଆସିଲା ମାନେ ତାର ଆପାତନ କୋଣଟା ବଡ଼ ହେବ, ଆଉ ତାର ପ୍ରତିଶ୍ରୁତ କୋଣଟା କ'ଣ ହେବ ନା ଆପାତନ କୋଣ ଠାରୁ ସାନ ହେଇଯିବ। 105 ନମ୍ବର, ଏକ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଲା କେତେ? 40 ସେଣ୍ଟିମିଟର। ତାହେଲେ ଆର୍ଟା ତାହେଲେ ଏଠି ତୁମର କେତେ ହେଲା ନା 40 ସେଣ୍ଟିମିଟର। ତାହେଲେ ଏଫ୍ is କ'ଣ ହେବ ନା ଆର୍ ବାଇ 2 ସମାନ 40 ବାଇ 2 is କେତେ ହେବ? 20 ସେଣ୍ଟିମିଟର। କିନ୍ତୁ ଅବତଳର ଫୋକସ୍ଟା ହେଲା ମାଇନସ୍, ତାହେଲେ ମାଇନସ୍ 20 ସେଣ୍ଟିମିଟର। ପ୍ରତିବିମ୍ବର ଆକାର ବସ୍ତୁର ଆକାରର 2 ଗୁଣ। ପ୍ରତିବିମ୍ବଟା ବସ୍ତୁର ଆକାର 2 ଗୁଣ, ଅର୍ଥାତ୍ ପରିବର୍ଦ୍ଧନ ଏମ୍ is କେତେ ହେଲା? 2। କହିଲା ବସ୍ତୁର ଦୂରତାଟା କେତେ? ତାହେଲେ ସେ ଆମକୁ ମାଗିଲା କ'ଣ ନା ୟୁଟା ମାଗିଲା। ତାହେଲେ ପରିବର୍ଦ୍ଧନ ଏମ୍ is ଆମେ ଜାଣିଛେ କ'ଣ ନା ମାଇନସ୍ ଭି ବାଇ you. ତାହେଲେ 2 is equal to minus v by u, minus v is equal to 2 u, v is equal ତୁମର କେତେ ହେବ ନା ମାଇନସ୍ 2 you. ଆମେ ସୂତ୍ର ଜାଣିଛେ ଦର୍ପଣର 1 by v plus 1 by u is equal to 1 by f। ତାହେଲେ 1 ବାଇ ଭିଟା ଏଠି କେତେ ହେଲା ନା ମାଇନସ୍ 2 you plus ଆମର ୟୁଟା ତ ଏଠି ସବୁ ପାଇଁ ଦୂରତାଟା ମାଇନସ୍ ରୁହେ, ତେଣୁ 1 by minus u is equal to 1 by ଏଫ୍ଟା ତୁମର ଏଠି କେତେ ହେଲା ନା ମାଇନସ୍ 20। ତାହେଲେ minus 1 by 2 u minus 1 by u is equal to minus 1 by 20। ଲସାଗୁ କେତେ ଆସିବ? 2 you. ତାହେଲେ ଏ କେତେ ହେବ? ମାଇନସ୍ 1 ମାଇନସ୍ 2।
Is equal to minus 1 by 20, minus 3 by 2 u is equal to minus 1 by 20। Minus ମାଇନସ୍ଟା କଟିଗଲା। ବଜ୍ରଗୁଣନ କଲେ ଆମେ କ'ଣ ପାଇବା? ଏଟା ଏଠି ଗୁଣିଲେ କ'ଣ ହେବ ନା 2 u is equal to 20ଟାକୁ ଏଠି 3 ଗୁଣିଲେ କେତେ ହେବ? 60। 2 u is equal to 60। U is equal to 60 ବିଭକ୍ତକ 2 ସମାନ କେତେ ହେବ? 30। ତାହେଲେ ୟୁଟା ତାହେଲେ ତୁମର ଏଠି କେତେ ଆସିଲା? 30 ସେଣ୍ଟିମିଟର। 106 ନମ୍ବର, କେଉଁ ଦର୍ପଣରେ ବର୍ଦ୍ଧନ ସର୍ବଦା ଯୁକ୍ତାତ୍ମକ ହୁଏ? ପରିବର୍ଦ୍ଧନଟା ସବୁବେଳେ ପାଇଁ ଆମର ସମତଳ ଦର୍ପଣ ହେଉଛି +1 ଏବଂ ଉତ୍ତଳ ଦର୍ପଣରେ ଆମର ପରିବର୍ଦ୍ଧନଟା ସବୁବେଳେ ପାଇଁ କ'ଣ ହେଉଛି ନା ଲେସ୍ ଦେନ୍ 1, ଏକ ଠାରୁ ସାନ। ତେଣୁ ଦୁଇଟା କ୍ଷେତ୍ରରେ କ'ଣ ଆସିଲା ଆମର? ଧନାତ୍ମକ ବା ଯୁକ୍ତାତ୍ମକ ଆମେ କହିବା ପରିବର୍ଦ୍ଧନ ସବୁବେଳେ ପାଇଁ ଆସିଲା। ତାହେଲେ କେଉଁଟା କେଉଁଟାରେ? ଗୋଟେ ହେଲା ଉତ୍ତଳ ପାଇଁ ଆଉ ଗୋଟେ ହେଲା ସମତଳ ପାଇଁ। କ'ଣ ହେବ ଆନ୍ସର୍ଟା ନା ଉତ୍ତଳ ଆଉ ସମତଳ। 107, ଦର୍ପଣ ଦ୍ୱାରା ଗଠିତ ଆଭାସୀ ପ୍ରତିବିମ୍ବଟା, ଆମର ଦର୍ପଣରେ ଆଭାସୀ ପ୍ରତିବିମ୍ବଟା ସବୁବେଳେ କେଉଁଠି ସୃଷ୍ଟି ହୁଏ ନା ମାନେ ସବୁବେଳେ ପାଇଁ ଦର୍ପଣ ପଛପଟେ ସୃଷ୍ଟି ହୁଏ, କିନ୍ତୁ ଲେନ୍ସରେ ଆଭାସୀଟା ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହେବ। ବୁଝିହେଲା? 108 ନମ୍ବର, ଏକ ମାଧ୍ୟମର ପରମ ପ୍ରତିସରଣାଙ୍କ ସର୍ବଦା କେତେ ହୋଇଥାଏ? ଗୋଟିଏ ମାଧ୍ୟମର କହିଲା ପରମ ପ୍ରତିସରଣାଙ୍କ। ଦେଖ, ପରମ ପ୍ରତିସରଣାଙ୍କ ଏନ୍ is equal ଆମେ କ'ଣ କହୁଛେ? ସି ବାଇ ଭି। ସିଟା ତ ହେଉଛି ଶୂନ୍ୟରେ ଆଲୋକର ବେଗ, ଯେଉଁଟାକି ତୁମ 16 ପାଇଲା କ'ଣ ହେବ? ସର୍ବାଧିକ। ତେଣୁ ୟାର ଯେଉଁ ରହିଲା କେତେ ନା 3 into 10 to the power 8 meter per second। ଆଉ ଯେଉଁ ଅନ୍ୟ ମାଧ୍ୟମର ବେଗଟା ନିହାତି ୟାଠାରୁ କ'ଣ ହେବ ନା କମ୍ ହେବ। ନିହାତି ଏମାନଙ୍କ ଠାରୁ କ'ଣ ଆସିବ ନା କମ୍ ଆସିବ, କାହିଁକିନା ଶୂନ୍ୟରେ ଆଲୋକର ବେଗ ଠାରୁ ଆଉ ଯେକୌଣସି ମାଧ୍ୟମର ବେଗଟା ଶୂନ୍ୟରେ ଆଲୋକର ବେଗ ଠାରୁ କ'ଣ ହେବ ନା କମ୍ ହେବ। ତେଣୁ ଆକୁ ଯେତେବେଳେ ତୁମେ ହରଣ କରିବ, ନିହାତି ଏଇଟା କ'ଣ ହେବ ନା ଏକ ଠାରୁ ତୁମର ଏଇଟା ବଡ଼ ଆସିବ ସବୁବେଳେ ପାଇଁ। ସବୁବେଳେ ପାଇଁ ଏଇଟା କ'ଣ ହେବ ନା ଏକ ଠାରୁ ବଡ଼ ଆସିବ। ଆମର ଲାଷ୍ଟରେ ଯେଉଁ ଦେଇଛି ହୀରାଟା ଯଦି ତୁମେ ପକାଇ ଦିଅ 2.42, ତାହେଲେ ଏଠି ତୁମର ଏଇଟା କ'ଣ ହେବ ନା 300 ବିଭକ୍ତକ 242 ଇଣ୍ଟୁ କେତେ ଏଇଟା ହେଇଯିବ ନା 10 to the power 8। ତୁମେ ଆକୁ ବି ମଧ୍ୟ ହରଣ କଲେ ବି କେତେ ପାଇବ ନା 1 ପଏଣ୍ଟ ସମଥିଙ୍ଗ ପାଇବ। ତେଣୁ ସବୁବେଳେ ପାଇଁ କ'ଣ ହେବ ନା ଗୋଟେ ମାଧ୍ୟମର ପରମ ପ୍ରତିସରଣାଙ୍କଟା ସବୁବେଳେ ପାଇଁ କ'ଣ ହେବ ନା ଗ୍ରେଟର ଦେନ୍ 1। 109 ନମ୍ବର, ଆପାତିତ ରଶ୍ମି ଓ ସମତଳ ଦର୍ପଣ ମଧ୍ୟରେ କୋଣର ପରିମାଣ ଦେଲା 60 ଡିଗ୍ରୀ। ତାହେଲେ ଆପାତିତ ରଶ୍ମି ହେଲା ତୁମର ଏଇଟା, ଆଉ ଏଇଟା ହେଲା ତୁମର ସମତଳ ଦର୍ପଣ। ଆଙ୍କ ମଧ୍ୟରେ କୋଣର ପରିମାଣଟା କେତେ ଦେଲା ତୁମକୁ? 60 ଡିଗ୍ରୀ ଦେଲା। ଇଏ ତ ତୁମର ଅଭିଲମ୍ବ। ତାହେଲେ ବର୍ତ୍ତମାନ ଆପାତନ କୋଣଟା ତାହେଲେ କେତେ ହେବ ନା ଆପାତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ତାହେଲେ କୋଣର ପରିମାଣଟା ତାହେଲେ ଏଠି କେତେ ହେବ? 30 ଡିଗ୍ରୀ। ତାହେଲେ ଆପାତନ କୋଣଟା କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ତାହେଲେ ତୁମର ପ୍ରତିଫଳିତ କୋଣଟା ବି ତୁମର କେତେ ହେବ? 30 ଡିଗ୍ରୀ। ତାହେଲେ ଆପାତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣଟା କେତେ? ତାହେଲେ ଏଇଟା ହେଲା ତୁମର ଆପାତିତ ରଶ୍ମି, ଇଏ ହେଲା ତୁମର ପ୍ରତିଫଳିତ ରଶ୍ମି। ଏମାନଙ୍କ ମଧ୍ୟରେ କୋଣର ପରିମାଣ ତାହେଲେ ଏଠି ତୁମର କେତେ ଡିଗ୍ରୀ ହେବ ନା 30 ଯୁକ୍ତ 30 ସମାନ ତୁମର ଏଠି କେତେ ହେବ? 60 ଡିଗ୍ରୀ। ବୁଝିହେଲା?